ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥଙ୍କ ଧାମ ମାଟିରେ କ୍ରୀଡ଼ା ଓ ଯୁବସେବା ବିଭାଗ ଓଡ଼ିଶା ସରକାରଙ୍କ ଓଡ଼ିଶା କ୍ରୀଡ଼ା ମହାକୁମ୍ଭ ସିଏମ୍ ଟ୍ରଫି ପ୍ରଥମ ସଂସ୍କରଣ ପ୍ରତିଭା ଅନେକ ଲକ୍ଷ ଏକ ପଡ଼ିଆରୁ ପୋଡ଼ିୟମ ଜୋନ୍ସ୍ତରୀୟ ଖୋ ଖୋ ଚାମ୍ପିୟନସିପ୍ ସୋମବାର ତାଳବଣିଆସ୍ଥିତ ସ୍ପୋର୍ଟସ୍ କମ୍ପ୍ଲେକ୍ସଠାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ମହାନଗର ନିଗମ ଯୁଗ୍ମ କମିଶନର ଅଭିମନ୍ୟୁ ବେହେରା ଯୋଗଦେଇ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ପୂର୍ବକ ଉଦ୍ଘାଟନ କରି କହିଲେ, ଓଡ଼ିଶା ସରକାରଙ୍କ ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଲକ୍ଷ୍ୟରେ ପୁରୀ ଜିଲ୍ଲାର ଗ୍ରାମାଞ୍ଚଳର ପ୍ରତିଭାବାନ କ୍ରୀଡ଼ାବିତ୍ମାନେ ବ୍ଲକରୁ ଆସି ଜିଲ୍ଲାରେ ଭଲ ଖେଳ ପ୍ରଦର୍ଶନ କରି ରାଜ୍ୟର ନାମ ରଖିବା ସହ ଦେଶର ନାମ ରଖିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଯୋଗଦେଇ କହିଲେ, ପିଲାମାନେ ଶୃଙ୍ଖଳିତ ଭାବେ ଭଲ ଖେଳ ପ୍ରଦର୍ଶନ କରି ରାଜ୍ୟର ନାମ ରଖିବା ସହ ନିଜର ପରିଚୟ ସୃଷ୍ଟି କରିପାରିବେ। ଖେଳିବା ଦ୍ୱାରା ନିଜର ପ୍ରତିଭା ଓ ମା ମାଟିର ନାମ ରଖିପାରିବେ। ଭାରତ ଖୋ ଖୋ ଫେଡେରେସନର ଉପସଭାପତି ଓ ରାଜ୍ୟ ଖୋ ଖୋ ଫେଡେରେସନର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର ଉତ୍ସବରେ ଅଧ୍ୟକ୍ଷତା କରିବା ସହ କହିଲେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଡୋରିରେ ପିଲାମାନେ ପୁରୀଧାମ ମାଟିରେ ଖେଳ ପ୍ରଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ତୁମମାନଙ୍କ ଉପରେ ରହିଛି। ଗାଁ ଗହଳିରେ ପିଲାମାନେ ଖେଳ ପ୍ରଦର୍ଶନ କରି ଏବେ ଦେଶର ନାମ ରଖିଛନ୍ତି। ଭଲ ଖେଳିବା ଦ୍ୱାରା କ୍ରୀଡ଼ାବିତ୍ ନିଜର ପରିଚୟ ସୃଷ୍ଟି କରିପାରିବେ। ଗାଁ ଖେଳ ପଡ଼ିଆରୁ ଜିଲ୍ଲାର ପୋଡ଼ିୟମ ପର୍ଯ୍ୟନ୍ତ ଆସିପାରିଛନ୍ତି। ଖେଳିବା ଦ୍ୱାରା ଶରୀର ସୁନ୍ଦର ଗଠନଶୈଳୀ ସୃଷ୍ଟି କରିବ ଓ ମନ ସ୍ଥିର ହେବା ସହ ସୁସ୍ଥ ଶରୀର ରହିବ। ଖୋ ଖୋ ଖେଳର କ୍ୟାରିୟର ଗଢ଼ିପାରିବେ। ଖେଳାଳିମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିଶ୍ଚିନ୍ତ। ଜିଲ୍ଲା ଓ ରାଜ୍ୟର ନାମ ରଖିବା ସହ ଦେଶର ନାମ ରଖି ଖୋ ଖୋକୁ ଗୌରବାନ୍ୱିତ କରିବାକୁ ପରାମର୍ଶ ଦେଇଥିଲେ। ପବିତ୍ର ମାଟି ଜଗନ୍ନାଥ ଧାମରେ ଯେଉଁ ଖେଳାଳିମାନଙ୍କ ପାଦ ପଡ଼ିଛି, ସେମାନେ ଆଜି ଭାରତର ଏକ ନମ୍ବର ସ୍ଥାନରେ ପହଞ୍ଚି ପାରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ କ୍ରୀଡ଼ାବିତ୍ମାନଙ୍କ ପ୍ରତିଭାର ବିକାଶ ନିଶ୍ଚିନ୍ତ ପୂରଣ ହେବ ବୋଲି ଶ୍ରୀ ମିଶ୍ର ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ ଓ ଖୋ ଖୋ ମୁଖ୍ୟ ପ୍ରଶିକ୍ଷକ ସଞ୍ଜୀବ ଶର୍ମା ଉପସ୍ଥିତ ରହି କହିଲେ, ସରକାରଙ୍କ ଲୋକାଭିମୁଖ ତଥା ତୃଣମୂଳ ସ୍ତରରେ କୋମଳମତି କ୍ରୀଡ଼ାବିତ୍ମାନଙ୍କ ପ୍ରତିଭା ବିକାଶ କରି ଆଗାମୀ ଦିନରେ ଖୋ ଖୋ ଓଡ଼ିଶା ଓ ଭାରତର ଦମଦାର ପ୍ରଦର୍ଶନ ପାଇଁ ଯେଉଁ ପ୍ରୟାସ, ତାହା ଏକ ଐତିହାସିକ ପଦକ୍ଷେପ। କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସହ ପ୍ରଶଂସା କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହି ଜୋନ୍ ସ୍ତରୀୟ ଖୋ ଖୋ ପ୍ରତିଯୋଗିତାରେ 14 ବର୍ଷରୁ କମ୍ ବାଳକ ଓ ବାଳିକା ଖେଳାଳିମାନେ ସାମିଲ ହୋଇଛନ୍ତି। 15ଟି ଜିଲ୍ଲାରୁ ବାଳକରେ 300 ଓ ବାଳିକାରେ 300, ସମୁଦାୟ 600 କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଛନ୍ତି। ଏଠାରେ 2 ଓ 3 ନମ୍ବର ଜୋନ୍ ଖେଳ ପ୍ରଦର୍ଶନରେ 2 ନମ୍ବର ଜୋନ୍ରେ କଟକ, ଯାଜପୁର, ବୌଦ୍ଧ, ନୂଆପଡ଼ା, ମୟୂରଭଞ୍ଜ, ଖୋର୍ଦ୍ଧା, ସୋନପୁର ଓ ଦେଓଗଡ଼ ଜିଲ୍ଲାର ଖୋ ଖୋ କ୍ରୀଡ଼ାବିତ୍ ଥିବାବେଳେ 3 ନମ୍ବର ଜୋନ୍ରେ ପୁରୀ, କେନ୍ଦ୍ରାପଡ଼ା, କନ୍ଧମାଳ, ଜଗତସିଂହପୁର, ନୟାଗଡ଼, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ କରିଛନ୍ତି। କ୍ରୀଡ଼ା ପରିଚାଳନା ପାଇଁ 26 ଜଣ ବୈଷୟିକ ଅଧିକାରୀ ଓ 60 ଜଣ କୋଚ୍ ଓ ମ୍ୟାନେଜର ଖେଳ ପ୍ରଦର୍ଶନରେ ଉପସ୍ଥିତ ରହି ତଦାରଖ କରୁଛନ୍ତି। ପୂର୍ବାହ୍ନରେ ଓଡ଼ିଶାର ଖୋ ଖୋ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ଯୋଗଦେଇ ଖୋ ଖୋ ପିଚ୍ର ଭୂମିପୂଜନ ଓ ପୁଷ୍ପ ପ୍ରଦାନ କରି ଆନୁଷ୍ଠାନିକ ପୂର୍ବକ ଶୁଭାରମ୍ଭ କରିଥିଲେ। ଜୁନ୍ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଖୋ ଖୋ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଜୁନ୍ 8 ତାରିଖ ସେମିଫାଇନାଲ ଓ 10 ତାରିଖ ଫାଇନାଲ ମ୍ୟାଚ୍ ଏହି ଇଣ୍ଡୋର ଷ୍ଟାଡିୟମ ଏକାଡେମୀରେ ଅନୁଷ୍ଠିତ ହେବ। ସୂର୍ଯ୍ୟନାରାୟଣ ଜେନା, ଚୌଧୁରୀ ପାର୍ଥସାରଥୀ ମହାପାତ୍ର, ରବିନାରାୟଣ ପ୍ରଧାନ, କ୍ରିଷ୍ଣାକୁମାରୀ ରାୟ, ଅନ୍ନପୂର୍ଣ୍ଣା ରାଉତ, ଧୀରେନ୍ଦ୍ର ଦାସଙ୍କ ସମେତ ବହୁ ପ୍ରବନ୍ଧକ, ଟେକ୍ନିକାଲ ଅଫିସର, ଭଲ୍ୟୁଣ୍ଟର, କୋଚ୍ ଓ ମ୍ୟାନେଜର ଖୋ ଖୋ ଖେଳକୁ ପରିଚାଳନା କରିଛନ୍ତି। ବହୁ ଖୋ ଖୋ କ୍ରୀଡ଼ାପ୍ରେମୀ, ଶୁଭେଚ୍ଛୁ ଦର୍ଶକ ଓ କ୍ରୀଡ଼ାବିତ୍ମାନେ ଉପସ୍ଥିତ ରହି କରତାଳି ଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ାବିତ୍ମାନଙ୍କ ପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ରହିବା, ଖାଇବା ସହ ପାନୀୟ ଜଳ ଓ ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ବନ୍ଦୋବସ୍ତ କରାଯାଇଛି। ଉତ୍ସାହିତ ଖେଳାଳିମାନଙ୍କ ଖେଳ ପ୍ରଦର୍ଶନ ବେଶ୍ ଉଚ୍ଚକୋଟୀର ହୋଇପାରିଛି। ସେମାନଙ୍କ ଉଦ୍ୟମ, ସାହସ ଓ କ୍ରୀଡ଼ା କୌଶଳ ବେଶ୍ ଚମତ୍କାର ହୋଇଛି।
ଆଜି ପୁରୀ ତାଳବଣିଆଠାରେ ଥିବା ଖୋ ଖୋ ଏକାଡେମୀଠାରେ ଅନୁଷ୍ଠିତ ହେଉଛି ଜୋନ୍ ସ୍ତରୀୟ ସିଏମ ଟ୍ରଫି ଖୋ ଖୋ ଚମ୍ପିୟନସିପ୍। କି ସୁନ୍ଦର ପଦକ୍ଷେପ, କି ସୁନ୍ଦର ଚିନ୍ତାଧାରା ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର। ଗ୍ରାସ ରୁଟ୍ ଲେଭେଲ୍ ପିଲାମାନଙ୍କ ପାଇଁ ଆମେ ପଇସା ଖର୍ଚ୍ଚ କରିବା, ତାଙ୍କ ପାଇଁ ଆମେ କାମ କରିବା। କାହିଁକି ନା ତାଙ୍କ ପାଇଁ ଆମର ପଇସା ଖର୍ଚ୍ଚ କଲେ ସେମାନେ ଆମକୁ 5 ବର୍ଷ 6 ବର୍ଷ ରେଜଲ୍ଟ ଦେବେ। ସେ ଓଡ଼ିଶା ପାଇଁ ହେଉ, ଆପଣଙ୍କ ଭାରତ ପାଇଁ ହେଉ, ଦେଶ ପାଇଁ ସେ ଗର୍ବ ଅନୁଭବ, ତାଙ୍କୁ ଆମେ ଗର୍ବ ଅନୁଭବ କରୁ। ତେଣୁ ସଦାବେଳେ ଗ୍ରାସରୁଟ୍ ଲେଭେଲ୍ ପିଲାଙ୍କ ପାଇଁ ହିଁ କାମ କରିବା ଦରକାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ବହୁତ ବଢ଼ିଆ ଚିନ୍ତାଧାରା।
ପୁରୀରେ ଆମର ଜୋନାଲ ସ୍ତରୀୟ ଖୋ ଖୋ ଚାମ୍ପିଅନସିପ୍ 2024 ଆରମ୍ଭ କରାଗଲା। ଆମର ଏଇ ଜୋନ୍ରେ 16ଟା ଡିଷ୍ଟ୍ରିକ୍ଟର both boys and girls under 14 ସମସ୍ତେ ବର୍ତ୍ତମାନ ଭାଗ ନେଇଛନ୍ତି। ଆଜି ତାର ଶୁଭାରମ୍ଭ କରାଗଲା, ଇନାଗୁରେସନ୍ ମ୍ୟାଚ୍ ବି ଆରମ୍ଭ ହେଲା। ଆମର 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏଇ ଚାଲିବ। ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଠି ବର୍ତ୍ତମାନ ବହୁତ ପ୍ରକାର ସବୁ ସୁବିଧା କରାହେଇଛି। ଇନଡୋର ଷ୍ଟାଡ଼ିୟମରେ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ତାପରେ ତାଙ୍କର ରହିବା ପାଇଁ ମଧ୍ୟ, ରହିବା ଖାଇବା ଏଗୁଡ଼ା ମଧ୍ୟ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ତ ଯେଉଁ ଛୋଟ ଛୋଟ ଛୁଆମାନେ ଆସିଛନ୍ତି, ସେମାନେ ନିଶ୍ଚୟ ଗୋଟେ ଭଲ ଅନୁଭୂତି ନେଇକରି ପୁରୀରୁ ଯିବେ।
2025-26ର ସିଏମ୍ ଟ୍ରଫିର ଯେଉଁ କାର୍ଯ୍ୟକ୍ରମ, ସିଏ ବର୍ତ୍ତମାନ ଜାରି ରହିଛି। ଆମର ଇନଡୋର ଷ୍ଟାଡ଼ିୟମ୍, ଯେଉଁଟା ଖୋ ଖୋ ବୋଲିକା କୁହାଯାଏ, ଖୋ ଖୋର ଏଠି ଦୁଇଟି ଜୋନ୍ ସ୍ତରୀୟ କାର୍ଯ୍ୟକ୍ରମ ବା କ୍ରୀଡ଼ା ରହୁଛି ପୁରୀରେ। ଏବଂ ଆମର ଖୁସିର କଥା, ବିଭିନ୍ନ ଜିଲ୍ଲାରୁ ଆସିଥିବା ପିଲାମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ଦେଖାଉଛନ୍ତି ଏବଂ ସିଏମ୍ ଟ୍ରଫିର ଯେଉଁ ଖୋ ଖୋର ଯେଉଁ ଶ୍ରେଷ୍ଠ ଖେଳ, ଅର୍ଥାତ୍ ଫାଇନାଲ୍ ମ୍ୟାଚ୍ ମଧ୍ୟ ଏଠି, ସେମିଫାଇନାଲ୍, ଫାଇନାଲ୍ ମଧ୍ୟ ଏଇ ପୁରୀରେ ହିଁ ହେବ। ମୁଁ ଆଶା ରଖିବି ପିଲାମାନେ ତାଙ୍କର ଶ୍ରେଷ୍ଠ କ୍ରୀଡ଼ା ପ୍ରଦର୍ଶନ କରିବେ ଏବଂ ତାଙ୍କ ଜିଲ୍ଲା ପାଇଁ ଗୌରବ ଆଣିକି ଦେବେ।
ଭାରତ ସରକାର, ଓଡ଼ିଶା ସରକାର କ୍ରୀଡ଼ା ପାଇଁ ତାଙ୍କର ଯେଉଁ ଇଚ୍ଛା ଶକ୍ତିକୁ ଭାରତରେ ଏବଂ ଓଡ଼ିଶାରେ ଦେଖାଇବା ପାଇଁ, ଯେଉଁ ପ୍ରଦର୍ଶନ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ କ୍ରୀଡ଼ା ସଂଗଠକ ଭାବରେ ଆମେ ଯେତିକି ଆନନ୍ଦିତ ହେଉଛୁ, ସେତିକି ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହେଉଛୁ ଯେ ଏତେ ଏଡ଼େ ସୁନ୍ଦର ଭାବରେ ଅଳ୍ପ ସମୟ ଭିତରେ କ୍ରୀଡ଼ାକୁ ସଂଗଠିତ କରିବା ପାଇଁ, ଏ କଳିକାମାନଙ୍କୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ନେବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ସିଏମ୍ ଟ୍ରଫି ନାଁରେ ପ୍ରଥମ ସଂସ୍କରଣ ଖୋ ଖୋ, କବାଡ଼ି ଆଉ ଫୁଟବଲ, ଭଲିବଲ, ଏ ଚାରିଟା ଖେଳକୁ ପ୍ରଥମ ପର୍ଯ୍ୟାୟରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଏଇଟା ତ ଫୁଟବଲର ଦ୍ୱିତୀୟ ସଂସ୍କରଣ, ତଥାପି ହେଲେ ମଧ୍ୟ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରାଯାଇଛି, ସମସ୍ତ ପିଲାଙ୍କୁ ଇନଭଲ୍ଭ କରାଯାଇଛି। ହଜାର ହଜାର ପିଲା, ସାରା ଓଡ଼ିଶାର ହଜାର ହଜାର ପିଲା ଏଥିରେ ପ୍ରତିନିଧିତ୍ୱ କରୁଛନ୍ତି। ଏମାନେ ତା ଦେହରେ ମଧ୍ୟ ଯୋଡ଼ି ହେଇସାରିଛନ୍ତି, ଖେଳକୁ ଉପଭୋଗ କରୁଛନ୍ତି ଏବଂ ଖେଳ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ କିଛି ଶିକ୍ଷା ପାଉଛନ୍ତି। ତାଙ୍କ ସହିତ ଯେଉଁମାନେ କୋଚ୍ ଅଛନ୍ତି, ଯେଉଁମାନେ ସିଲେକ୍ଟର ଅଛନ୍ତି, ଯେଉଁମାନେ ସଂଗଠକ ଅଛନ୍ତି, ଯେଉଁମାନେ ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ଏମିତି ଗୋଟେ ଏ ପ୍ରକାର ଭାବରେ ଦେଖିବାକୁ ଗଲେ ଓଡ଼ିଶା ସରକାରଙ୍କର ଯେଉଁ ଏଇ ଯେଉଁ ପ୍ରୟାସଟା ସମସ୍ତଙ୍କୁ ଏକାଠି ଖେଳରେ ଯୋଡ଼ି ଦେଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।